ଦେଖିଲେ ତ, ମା ପାଟ୍ଟଖଣ୍ଡୀଙ୍କ ଯାତ୍ରାରେ ନାଚୁଛନ୍ତି କଟ୍ଟପ୍ପା। ନିଜର ଭିନ୍ନ ଭିନ୍ନ ଅଙ୍ଗଭଙ୍ଗୀ କରି ନୃତ୍ୟ ପରିବେଷଣ କରୁଛନ୍ତି। ବାଜା ମୃଦଙ୍ଗ ସାଙ୍ଗକୁ କଟ୍ଟପାଙ୍କ ନାଚ ସମସ୍ତଙ୍କ ମନକୁ ମୋହିନେଉଛି। ଅନ୍ୟପଟେ ମା ପାଟ୍ଟଖଣ୍ଡୀଙ୍କ ଯାତ୍ରା ଆଜି 18 ଦିନରେ ପହଞ୍ଚି ସାରିଛି। ଚାରିଆଡ଼େ ମେଳାର ସାଜସଜ୍ଜାରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ଲୋକମାନେ ମଧ୍ୟ କଳାହାଣ୍ଡିର କଟ୍ଟପ୍ପା ନାଚକୁ ଦେଖିବା ପାଇଁ ବହୁତ ଉତ୍ସାହିତ। ନିଜର ପରିବାର ପିଲାଛୁଆ ନେଇ ମେଳା ବୁଲିବା ସହ ଠାକୁରାଣୀ ଯାତ୍ରାର ମଧ୍ୟ ମଜା ନେଉଛନ୍ତି। ମା ପାଟ୍ଟଖଣ୍ଡି ନଗର ପରିକ୍ରମା ପାଇଁ ପ୍ରତିଦିନ ଅସ୍ଥାୟୀ ମଣ୍ଡପରୁ ପୁରା ପଟୁଆରରେ ସଜା ହୋଇ ଗାଁ ଗାଁ ବୁଲି ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି।
ମାଆଙ୍କୁ ଦର୍ଶନ ପାଇଁ ଆସିଛୁ, ପିଲାମାନେ ସମସ୍ତେ ଧରିକି ଆସିଛୁ। ବହୁତ ଭଲ ବି ଲାଗୁଛି। ଠାକୁରଙ୍କୁ ବହୁତ ବହୁତ ଧନ୍ୟବାଦ। ଏତେ ବର୍ଷ ପରେ ଆସୁଛନ୍ତି ଠାକୁର, ବହୁତ ବହୁତ ଭଲ ଲାଗୁଛି। ଛୋଟ ହଉ ସମସ୍ତେ ଧରିକି ଆସିଛୁ।
ଭକ୍ତମାନଙ୍କ ଗହଣରେ ମଧ୍ୟ ମା ପାଟ୍ଟଖଣ୍ଡିକୁ ଦେଖିବାକୁ ଭିଡ଼ ଜମିଛି। ମାନସିକଧାରୀମାନେ ମାଙ୍କ ପାଇଁ ନୃତ୍ୟ ପରିବେଷଣ କରିବା ପାଇଁ ଟିକେ ବି ହାଲିଆ ମନେ କରୁନାହାନ୍ତି, ବରଂ ଯେତେ ନାଚିଲେ ହାଲୁକା ଲାଗେ ବୋଲି କହୁଛନ୍ତି। ଆସନ୍ତା ବର୍ଷ ବି ଯଦି ତାଙ୍କୁ ମୌକା ମିଳିବ, ସେ ହାତଛଡ଼ା କରିବେ ନାହିଁ ବୋଲି ଭକ୍ତମାନେ କହିଛନ୍ତି।
ଆମର ଯେ ବାଲିଗୁଡ଼ାରେ ମାଆଙ୍କର ଠାକୁରାଣୀ ଯାତ୍ରା ହେଉଛି, ମାଆଙ୍କ ବେଶ ପଡ଼ି ଆମେ ନାଚୁଛୁ। ତ ଆମକୁ ଯେତେ ନାଚିଲେ ମଧ୍ୟ ମାଆଙ୍କ ଆଶୀର୍ବାଦ ଯୋଗୁଁ ଆମକୁ ହାଲିଆ ଲାଗୁନି, ଆଉ ମାଆଙ୍କ ଶ୍ରଦ୍ଧା ଥାଇ ଆମେ ନାଚୁଛୁ, ତ ଆମକୁ ଭଲ ଲାଗୁଛି। ବାଲିଗୁଡ଼ାରେ ଆମର ଏଇଟା ଠାକୁରାଣୀ ଯାତ୍ରା ହେଉଛି, ଏତେ ଦିନ ଧରି ଲାଗି ରହିଛି। ଆମେ ସବୁଦିନ ନାଚିବାକୁ ପାଉଛୁ, ସୁଯୋଗ ପାଉଛୁ, ସେଥିପାଇଁ ମାଆଙ୍କୁ ବହୁତ ବହୁତ ଧନ୍ୟବାଦ।
ଠାକୁରାଣୀ ଯାତ୍ରାରେ ଆମେ ନାଚୁଛୁ, ବହୁତ ଖୁସି ଲାଗୁଛି। ଆଉ ନାଚିଲେ ବି କିଛି ହାଲିଆ ଲାଗୁନି। ଆସନ୍ତା ବର୍ଷକୁ ଆହୁରି ଯଦି ହେବ ବୋଲେ ଆଉ ଥରେ ଧୁମଧାମରେ ନାଚିବୁ। ନାଚି ନାଚିକିରି ଆମେ ଯାହା ଯେତିକି କଷ୍ଟ ହେଲେ ବି ଆମେ ନାଚିବାକୁ ରାଜି ଅଛୁ ଆଉ ନାଚୁଛୁ।
ବାଲିଗୁଡ଼ାରୁ ଅଜିତ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।